କୋରାପୁଟରେ କଫି ଫୁଲର ମହକ। ଅସରାଏ ବର୍ଷା ପରେ ଫୁଟିଛି କଫିର ପ୍ରଥମ ଫୁଲ। ପର୍ଯ୍ୟଟକଙ୍କ ମନମୋହୁଛି ସୁନ୍ଦର ଧଳା ମଲମଲ ଫୁଲ। ବ୍ଲୁସମ୍ ସପ୍ତାହ ପାଳନ କରିବା ପାଇଁ ବିଭିନ୍ନ ମହଲରେ ଉଠିଲା ଦାବି। ବଦଳିଯିବ ରାଜଧାନୀର ବସ୍ତିରେ ରହୁଥିବା ଭୂମିହୀନଙ୍କ ଜୀବନ। ଆଉ କେହି କରିପାରିବେନି ଉଚ୍ଛେଦ। 50,000 ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର। ପ୍ରତ୍ୟେକଙ୍କୁ ମିଳିବ 30 ବର୍ଗ ମିଟର ଜାଗା। ଆସନ୍ତା 1ରେ ବସ୍ତି ବାସିନ୍ଦାଙ୍କୁ ଦିଆଯିବ ଜାଗା। ବିଏମ୍ସି ପକ୍ଷରୁ ତାଲିକା ପ୍ରସ୍ତୁତ। କପିଲ ଶର୍ମାଙ୍କ ମୁଭି ଜୁଗାଟୋ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ଉପସ୍ଥିତ ଥିଲେ ଫିଲ୍ମର ନିର୍ଦ୍ଦେଶିକା ନନ୍ଦିତା ଦାସ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଭୁବନେଶ୍ୱରରେ ସୁଟିଂ ହୋଇଥିବା ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କଲେ ରାଜ୍ୟ ସରକାର।